ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ବାଲେଶ୍ୱରରେ ଅନୁଷ୍ଠିତ ହେଲା ରକ୍ତଦାନ ଶିବିର। ସଦର ବିଜେଡିର ନେତା ଓ କର୍ମୀଙ୍କ ସହଯୋଗରେ ସଂଗୃହୀତ ହେଲା 121 ୟୁନିଟ୍ ରକ୍ତ। ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 79ତମ ଜନ୍ମଦିବସ ପାଳନ ଅବସରରେ ବାଲେଶ୍ୱରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ସ୍ଥାନୀୟ ଷ୍ଟେସନ କ୍ଲବଠାରେ ଅନୁଷ୍ଠିତ ଏହି ଶିବିରକୁ ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସହିତ ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାନର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋଚନା ସହ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମ ଓଡ଼ିଶା ସଂଗଠନ ମାଧ୍ୟମରେ ସମଗ୍ର ରାଜ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନକୁ ନେଇ ଏକ ଆନ୍ଦୋଳନ ଆରମ୍ଭ ହୋଇପାରିଥିବା କହିଥିଲେ। ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ୱରୂପ ଦାସ ଏହି ଶିବିରର ନେତୃତ୍ୱ ନେବା ସହିତ ଏହାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସୁପ୍ରିମୋ, ଆମ ସମସ୍ତଙ୍କ ପ୍ରିୟ ନେତା ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କର ଆଜି ଜନ୍ମଦିବସ। ଏହି ଅବସରରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ତରଫରୁ, ସମସ୍ତଙ୍କ ତରଫରୁ ମୁଁ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ଯେ ତାଙ୍କ ଦୀର୍ଘାୟୁ ହୁଏ ଏବଂ ଯେପରି ଭାବରେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ସେ ସଂକଳ୍ପ ନେଇଛନ୍ତି, ସେଥିରେ ସେ ସଫଳ ହୁଅନ୍ତୁ। ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଆହ୍ୱାନ ଦେଇଛନ୍ତି ଯେ ଆଜିର ଦିନରେ ଆମେ ସେବାର ମନୋଭାବ ନେଇ ଗୋଟେ ସଂକଳ୍ପ ନେବା ଯେ ଓଡ଼ିଶାର ଜନସାଧାରଣ ପାଇଁ ଆମେ ସଂକଳ୍ପିତ ମନୋଭାବରେ କାମ କରିବା। ଆଜି ସଦର ନିର୍ବାଚନ ମଣ୍ଡଳୀରୁ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ପଞ୍ଚାୟତ ସ୍ତରରୁ ସମସ୍ତେ ସରପଞ୍ଚମାନେ, ପିଏସ୍ ମେମ୍ବରମାନେ ଉପସ୍ଥିତ ଅଛନ୍ତି, ଟାଉନର ମ୍ୟୁନିସିପାଲିଟିର ସବୁ କାଉନସିଲର, ଭାଇସ୍ ଚେୟାରମ୍ୟାନ୍ ଉପସ୍ଥିତ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ଯେଉଁମାନେ ଭଲ ପାଉଛନ୍ତି, ଆଜି ସ୍ୱେଚ୍ଛାକୃତ ଭାବରେ ଆସିକି ରକ୍ତଦାନ ଶିବିରରେ ଯୋଗଦାନ ଦେଇଛନ୍ତି। ଆମେ ଆଶା କରୁଛୁ 200ରୁ ଅଧିକ ୟୁନିଟ୍ ଆମେ ବ୍ଲଡ଼ ସଂଗ୍ରହ କରିବୁ। ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଆହ୍ୱାନ ଥିଲା ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଏହି ଆଧାରରେ ଦୀର୍ଘ 25 ବର୍ଷ ଧରି ଓଡ଼ିଶାରେ କେବେ ରକ୍ତ ଅଭାବ ଦେଖାଯାଇନଥିଲା। ଆଜିକା ଦିନରେ ଆମେ ସମସ୍ତେ ସଂକଳ୍ପବଦ୍ଧ ଯେ ଓଡ଼ିଶାର ଜନସାଧାରଣଙ୍କ ପାଇଁ କାମ କରିବା। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଯେଉଁ ଆଧାର, ସେ ଆଧାରରେ ପ୍ରତ୍ୟେକ ଜୀବନ କିପରି ଭାବରେ ଭଲ ବ୍ୟବସ୍ଥା ପାଇବ, ଭଲରେ ରହିବ, ସେଦିଗରେ ଆମେ ଯତ୍ନବାନ ହେବୁ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗିରୀଶ ଚନ୍ଦ୍ର ଦାସ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ରଞ୍ଜନ ବାଗ, ପୌର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ଜିଲ୍ଲା ଏସ୍ସି ସେଲ୍ ସଭାପତି ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ବିଜୁ ଯୁବ ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ ନାୟକ, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସମ୍ପାଦକ ବିଭୁଦତ୍ତ ପରିଡ଼ା, ବିଜୁ ମହିଳା ଜନତା ଦଳ ରାଜ୍ୟ ସମ୍ପାଦିକା ଦୀପାରାଣୀ ସାହୁ, ବାଲେଶ୍ୱର ପୌର ପରିଷଦ କାଉନସିଲର ତଥା ଟାଉନ ମହିଳା ସଭାନେତ୍ରୀ ମୀନା ମହାନ୍ତି, ବିଜେଡି ଟାଉନ ସଭାପତି ସନୋଦ ଦାସ, କାଉନସିଲର କବିତା ମୁର୍ମୁ, ମିରାଜ ବାନ, ସନ୍ଧ୍ୟାରାଣୀ ଜେନା, ସବିତାରାଣୀ ଦାସ, ଶଶିରେଖା ମହାନ୍ତି, ଶେଖ ଆୟୁବ, କାର୍ତ୍ତିକ ସାହୁ, ପୂର୍ବତନ କାଉନସିଲର ସାକିର ଖାଁ, ବିଶ୍ୱଜିତ ମହାପାତ୍ର, ସଞ୍ଜୟ ବେହେରା, ବିଜେଡି ନେତା ଅଶୋକ ଦାସ, ଅଶୋକ ଆଢ଼୍ୟ, ନାରୀ ନେତ୍ରୀ ରାଜଲକ୍ଷ୍ମୀ ଚାଟାର୍ଜୀଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଏବଂ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।